ମତେ ବି ବହୁତ ଖୁସି ଲାଗଲା, ମତେ ବି ସରପ୍ରାଇଜ ଦେଇଦେଲୁ।
ଆଜି ତମର ବର୍ଥଡେ ଲାଗି କେନ୍ତା କେନ୍ତା ଲାଗୁଛେ ତମକୁ?
ବାବୁର ଡେଲି ପାଉଣା 20 ଟଙ୍କା, ଆଉ 20 ଟଙ୍କି ଗୋଟେ ତାକର ବାପା ଆଣି ଦେଇଥିସନ୍। ଏଇଟା ଏଇ ମାଛରେ ଟିକେ ଖୁଆସନ୍।
ମାଛ ଟିକେ ଗଲେ
ଏଇଟା ଆମର ମୁଖ୍ୟ ଦ୍ୱାରରେ କିନି ଆମର ଆନୁ କାଟିଲାନ। ଆଉ ଇଆଡ଼େ ଏଇଟା ଏନ୍ତା ଗୋଟେ ଗୋଟେ ଦୀପ ରଖବାର୍ ଲାଗି ଖାଲି। ତ ଫାଇନାଲି ମୁଇଁ ଘରେ ଏଇଟା ବନାବାକେ ଯାଉଛେଁ ଧୂପ। ଆଜି ତାଙ୍କର ପହେଲା ଦୀପାବଳି, ତ ସମସ୍ତଙ୍କୁ Happy Deepavali to all my friend କହିଦେ ବେଟା। ଏବେ ଦେଖୁନ୍, ଏଇଟା ମୋର ବେଟା ଖେଲି ଯିବେ ଝିରଝିରି ଆଉ ବାହାରଲେନ। ଝିରଝିରି ଝିରଝିରି। ଦୀପାବଳି, ହ୍ୟାପି ଦୀପାବଳି ବେଟା, ହ୍ୟାପି ଦୀପାବଳି। ଦି ବେଟା, ଟିଙ୍ଗଡ଼ି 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 ଟିଙ୍ଗଡ଼ି।
ସନୁ ଡରି ଯାଉଛି।
ଏ ବାଗୋ।
ଏ ବାଗୋ।
ଆଜି ହେଇଛେ ସ୍ପେଶାଲ କ୍ଷୀରି, ଆଉ ଏଠାନେ ଅଛି ଗରମ ଗରମ ପରଟା, ଆଉ ଏବେ ଆମର ସ୍ପେଶାଲ।
ବୁନି ହେରିକା ସକାଳୁ ସକାଳୁ ଏଇଟା ଆଇଛେ। ଆଜି ଦୀପାବଳି, ହ୍ୟାପି ଦୀପାବଳି ବୁନି। ଆଉ ଦେଖୁନ୍, ଭଗବାନ ଧରିକରି ଆଇଛେ, ବହୁତ ଖୁସି ଲାଗଲା। ଯାହା ମତେ ବି ବହୁତ ଖୁସି ଲାଗଲା, ମତେ ବି ସରପ୍ରାଇଜ ଦେଇଦେଲୁ। ସୁନି ନି ଜାନବାର୍ ତାଲି, ମୁଇଁ ଡାକୁଛେ, କେନ୍ତା କବା ରିଆକ୍ସନ ଦେଖାମା। ଏ ସୁନି, ଆ ତ।
ଆଜି ତମର ବର୍ଥଡେ ଲାଗି କେନ୍ତା କେନ୍ତା ଲାଗୁଛେ ତମକୁ?
ସ୍ପେଶାଲ।
ଡାଲା ଦେଇଦେବୁ ବାକି।
ଡାଲା।
ଏ ମା, thank you so much. କାନ୍ଦି ପକାବି ରେ ମୁଇଁ। Best, best, bestest gift. ମୋର୍ ଟୁଡୁ କଥା ନି ବାହାରିବା।
ଡୁଟି ବସି ଯାଇଛି।
ବାह, ବାହ, ବାହ।
ଦେଖି ଶୁନା।
ହେ ଭଗବାନ, ମାନେ ଆଜି ବହୁତ ବଢ଼ିଆ ହଉଛି।
ବର୍ଥଡେ ଦିନ ଭଲ୍ ନି ହେତା କେଁ?
ଚାଲୁନ୍ ଯିମା କିଚେନ୍‌କେ, ଆଉ କିଚେନ୍‌ରେ ରାନୁ କାଣା କରୁଛେ ଦେଖମା। କାଣା କାଣା କରୁଛୁ ବୁଆ? ସକାଲୁ ସକାଲୁ ବନେଇଦେଲା ଆମର ବନି, ଦେଖିପାରୁଥିବେ କେତେ ସୁନ୍ଦର ଉପମା, ସୁଜି ଉପମା ମସ୍ତ ଦେଖାଯାଉଛି। ଆଉ ସୁଜି ଉପମା ଝଡ଼ି ଝଡ଼ି ପଡ଼୍ସି, ଆଉ ଝରା ଉପମା କହେସୁଁ ଆମେ ଏଟାକେ। ଆଉ ଆମ ଘରେ କିନ୍ତୁ ସମସ୍ତଙ୍କର ବହୁତ ପସନ୍ଦ ଏ ସୁଜି ଉପମାଟା। ଆଉ ଦୀପାବଳି ସ୍ପେଶାଲ, ସକାଲୁ ସକାଲୁ ମସ୍ତ ନାସ୍ତାଟିରୁ ଆରମ୍ଭ ହେଇଯିବା ଦୀପାବଳି। ନାଇଁ କେଁ? ସୁନ୍ଦରୀ ଦିଶୁଥିଲା ଆଜି ଦୀପାବଳି ଦିନ। ଦେଖ ଟିକେ ଇଆଡ଼େ।
Happy Diwali. Happy Deepavali to all friends. Happy Diwali ବେଟା, ହ୍ୟାପି ଦିୱାଲି ନାନୀ।
ହ୍ୟାପି ଦୀପାବଳି। ତ ଚାଲୁନ୍, ଦୀପାବଳି ଦିନ କେନ୍ତା କଟୁଛେ କାଣା ଆମର ଦେଖମା। ଆଉ ସକାଳ ସକାଳ ତ ଆଗ ବହୁତ ବଢ଼ିଆ ନାସ୍ତାଟେ ଆରମ୍ଭ କର୍ମା। ଧର, ମାକେ ଟିକେ ଆଗୁ ନେଇ। ଆଉ ଆଜିର ଦୀପାବଳି ନିକେ ଆମର ଲାଗି ବହୁତ ହି ସ୍ପେଶାଲ ନିକେ ରାନୁ? ଫାର୍ଷ୍ଟ ଟାଇମ୍ ମୁଇଁ ମାର୍ ସାଙ୍ଗେ ଏଇଟା ବହୁତ ଦିନ ପରେ, ମୋର୍ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ମା ସାଙ୍ଗେ ଦୀପାବଳିଟା ସେଲିବ୍ରେଟ୍ କର୍ମି। ଚାଲୁନ୍, ଆଗ ମାଙ୍କରନୁ ମାନେ ନାସ୍ତା ଦେମା ମାଙ୍କୁ ଆଗ, ତାପରେ ଫିର୍ ଆମେ ସମସ୍ତେ ନାସ୍ତା କର୍ମା। ଆଉ ନାସ୍ତାରୁ ଆରମ୍ଭ କର୍ମା ଆଜିର ଦୀପାବଳି। ଆଗକେ ଆଗକେ ବହୁତ ସାରା ମଜାମସ୍ତି କର୍ମା, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ମା ଆକ୍ଚୁଆଲି ନି ରୁହେ ବୋଲୁଥିଲେ, ବାକି ମନା କଲେ ନେଇ ଯାଅ ବୋଲି, ନେଇ ଯାଅସନ୍ ଘରେ। ଯିମା, ନେଇଦେମା। ଆଜ୍ଞା ପୂଜା କରୁଛନ୍। ଏ ରାନୁ, ପାଣି ପଡ଼ଲାନ ଟିକେ, ଯା ତ ବନ୍ଦ କରିଦେବୁ ଯା, ମଟରରୁ ପାଣି ପଡ଼ଲାନ, ଟାଙ୍କିରୁ ଓଭରଫ୍ଲୋ ହେଲାନ, ଦୌଡ଼ୁ। ଆଉ ଆଜ୍ଞା ଏବେ ଏଇଟା ଦୀପାବଳି ସ୍ପେଶାଲ ପୂଜା କରିସାରିଲେନ, ଦେଖିପାରୁଥିବେ। ଆଜି ପିଙ୍କ ପିଙ୍କ ଦେଖାଯାଉଛନ୍ ପୁରା, ପିଙ୍କ ଫୁଲ ବେଶୀ ପାଇଛନ୍, ମନ୍ଦାର ଫୁଲ। ଆଉ ଆଣିକିରି ପୂଜା କରିଛନ୍। ଜୟ ରାଧେ କହିଦେ ବେଟା, ରାଧେ ରାଧେ ମୋର୍ ବେଟା ଟିକେ। ନାଇଁ, ଧରିଦେବ କାଁ, ଧରି ଦିଅନି।
ରାଧେ ରାଧେ କରିଦିଅ ବେଟା, ରାଧେ ରାଧେ।
ଆରେ ରାଧେ ରାଧେ।
ରାଧେ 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 ରାଧେ।
ତମେ ନାଇଁ ଧରି ଯେ ରୁଷୁଛେ। ମହାପ୍ରଭୁ କେନେ ଛାଡ଼ି ଦେବା ପାଇ କରିଛେ। ଆରେ ହାତ ମାରିଲିନ। ନାଇଁ ଫିକୁ ବେଟା। ତ ଦେଖିପାରୁଥିବେ, ଦିୱାଲୀ ସ୍ପେଶାଲ ଘରେ ଏଇଟା ପୂଜା ବିଜା ଟିକେ ଚାଲିଗଲାନ। ଧର ମୁଣ୍ଡିଆ ଟିକେ ମୁଣ୍ଡିଆ ଦିଅ କିଛି।
ଆଚ୍ଛା।
ଫାଇନାଲି ଗଲେ ଏକା ତାକର ବାପା ନିକି ଫିର୍ ବାବୁ। ଦେଖିପାରୁଥିବେ। ରାଧେ ରାଧେ କହିଦିଅ। ରାଧେ ରାଧେ ବେଟା।
ଏଟା ମୁଡ଼ିଆ ମାରିଦିଅ, ମୁଡ଼ିଆ ମାରିଦିଅ।
ଦି ବାପୁ ଏବେ ପୂଜା କରବେ ଫେର୍ ଟିକେ ବାଦ। ଆଉ ଦେଖିପାରୁଥିବେ, ମହାପ୍ରଭୁ ବି ଆଜି ପିଙ୍କ ପିଙ୍କ ଦେଖାଯାଉଛନ୍। ଆଉ ଦୀପାବଳି ସ୍ପେଶାଲ ପୂଜା ଚାଲିଛି ଘରେ। ଆଉ
ଫେୟାର ଲଭଲି କେନକେ ଫିକିଛୁ?
ଆଦି ଫିକି ଦଉଛେ ସବୁ। ମୁଇଁ ନୋଟି ଦେସି ଟିକେ। ଗାଧଲ କାଇଁ ଧର।
ଗାଧଲେ ମତେ।
ମା ଗାଧି ପାଧିକିରି ଏଇଟା ବସିଛନ୍। ଆଉ ସିଆଡ଼େ ବାବୁଟା ମୋବାଇଲ ଦେଖୁଛେ, ରାନୁ ବି ଆସିକିରି ଇନେ ବସଲାନ। ତ କେନ୍ତା ବନେଇଛେ ତମର ଟୁକେଲ, ଟିକେ ଖାଇକିରି କହ। ସକାଳ ସକାଳ ଦୀପାବଳି ସ୍ପେଶାଲ ବନେଇଛେ। ତ ଆଜି ସୋମବାର ଫେନ୍ ତମର କେନ୍ତି?
ନାଇଁ, ମୋର ସୋମବାର ପରା।
ସବୁଆଡ଼େ ପୁଛାପୁଛି କଲା ଆରୁ କରିଛି ଯେ। ଆଜି ଅରୁଆ ରାନ୍ଧିଦେମା, ସମସ୍ତେ ଅରୁଆ ଖାଇଦେମା ନ। ଉପାସ ବି ହେଇଯିବା। ଆଜି ପୂଜା ବି ମୁଇଁ କରମି, ଦୀପାବଳି ପୂଜା ବେଲ ବୁଡ଼ାକେ।
ତମେ ବି ଆନ।
ମା ଗୋ।
ହଁ, ଆନମୁ ଯେ ଖାଇମୁ ଆମେ ବି। ଆଜ୍ଞା, ସାର୍ ବାବୁକେ ପାଇ କଲେ ନା। ଡାକୁଛନ୍ ତ କାଏଁ? ସେନକେ ବସମା ବୋଲବେ, ଏକଲା ନି ବସ, ଚାଲ। ବାପରେ।
ଦେଖ, ମୋର୍ ପୁଅ କେନ୍ତା କରବା ଇଏ। କାଁ କରସି? ମାଛ ମାମା।
ମାଛ ମାମା, ମାର କରିଦେବେ ମାମା ଗଲାବେ। ଏ ରେ।
ମାଛ ମାମା। ଇଆଡ଼େ ଗୋଟେ ମାଛ।
ବାବୁର ଡେଲି ପାଉଣା 20 ଟଙ୍କା, ଆଉ 20 ଟଙ୍କି ଗୋଟେ ତାକର ବାପା ଆନି ଦେଇଥିସନ୍, ଏଟା ଏଇ ମାଛରେ ଟିକେ ଖୁଆସନ୍।
ମାଛ ଟିକେ ଗଲେଇ ଦିଅ। ଗଲେଇ ଦିଅ। ଗଲେଇ ଦିଅ, ଗଲେଇ ଦିଅ।
ଛୋଟ ଛୁଆମାନେ ଯାହା ଅଛନ୍ ବି ଏନ୍ତା ସେଭିଂ କରବାଟା ଶିଖାବାର କଥା ଆକ୍ଚୁଆଲି। ଆଉ ଛୁଆମାନେ ଛୋଟ ବେଲୁ ଯଦି ସେଭିଂ କରାବା ଶିଖାଲେ କିନି ସେମାନେ ସେଭିଂ କାଣା ଜାନି ପାରବେ ତାମାନେ। ତ ଆମେ ଗୁଟେ ଏଇଟା ଭାବିଛୁଁ। ଆଉ ବାବୁ କିନି ଡେଲି 10 ଟଙ୍କା, 20 ଟଙ୍କା ଜାଣା ବି ହେଲେ ହେ କୁପିରେ ଗଲାସନ୍। ସକାଲୁ ପୂଜା କରବେ, ପୂଜା କରି ସାରିଲେ ଆଗ ବାବୁର କାମ ହେଲା ସେ 20 ଟଙ୍କା ଗଲାବେ। ଇଆଡ଼େ ଏଇଟା ମା ନାସ୍ତା ଧରିକି ରହିଲେ, ମୁଇଁ ଯାଏସି ଆଜ୍ଞାଙ୍କ ଲାଗି ବି ଆନି ଦେସି, ଆମେ ମାନେ ବି ସମସ୍ତେ ଖାଇମୁ। ଆଉ ସକାଲୁ ସକାଲୁ ଏନ୍ତା ସବୁ ଚାଲିଛି ମାହୋଲ। ଆଉ ରାନୁର ପ୍ଲାନିଂ ଅଛି ଆଜି ଟିକେ ସ୍ପେଶାଲ ବିରିୟାନୀ ବନାମୁ ବୋଲିକିରି।
ଆଜି ଖାସ୍ ଆଉ ଗୋଟେ ଜିନିଷ, ମୋର୍ ଦିଦିର ବର୍ଥଡେ।
ଆଜି ଆକ୍ଚୁଆଲି କିନି ମୋର୍ ସିନି ବନିର ବାର୍ଥଡେ ବି, ଆଉ ମା ସେତର ଲାଗି ବି ଏଇନା ଅଛନ୍, ତାର୍ ଖୁସି ଲାଗି ବୋଲିକିରି। ଆଉ ସେତର ଖୁସିରେ ମୁଇଁ ବି ବହୁତ ଖୁସି, ମା ଆଜି ଅଛନ୍ ଏଇନା ଆମର୍ ପାଖେ।
ହଁ। 10 ବରଷ ପରେ ତମର ଘରେ।
ଦୀପାବଳିରେ। ବିହା ହେଲା ଦିନୁ 11 ବରଷ।
11 ବରଷ।
11 ବରଷ ହେଲାନ ପରେ।
ତାଙ୍କର ସାଙ୍ଗେ ସେଲିବ୍ରେଟ କରିଛନ୍।
ମାର୍ ସାଙ୍ଗେ।
4-5 ବରଷ ହେଲାନ ମୁଇଁ ଏখাନେ କରୁଛି।
କରସୁଁ। ମାର୍ ସାଙ୍ଗେ ଆମେ ସେଲିବ୍ରେଟ ଏକା ନି କରିପାରୁଥାଇ ଦୀପାବଳି। ବିହା ହେଲା ଦିନୁ ମୁଇଁ ବିଲକୁଲ ନି କରିପାରୁଥାଇ। ମୁଇଁ ବି ଯାଇ ନି ପାରୁଥାଇ କି ମା ବି ନି ହେଇପାରୁଥାଇ। ବାକି ଏଥର ଭଗବାନଙ୍କର ଆଶୀର୍ବାଦରୁ ଏନେ ମା ଅଛନ୍ ଆମର ଘରେ। ଆଉ ଆଜି ମା
2 ନମ୍ବରରେ ସିନି ଦିଦିର ବର୍ଥଡେ ଅଛି, 3 ନମ୍ବରରେ ଆଜି ଦିୱାଲୀ ଅଛି।
ଦିୱାଲୀ ଅଛି, ତ ତିନି ତିନିଟା ଖୁସି ଆମେ ସେଲିବ୍ରେଟ କର୍ମା।
ଏଥର ସବୁ ଡବଲ ଟ୍ରିପଲ ଖୁସି ମିଳୁଛି।
ମିଳୁଛି, ଗୋଟେ ଗୋଟେ ଦିନ ଦେବ।
ଆର ଥର ଗୁରୁବାର ଥିଲା, ତାପରେ ସେଥିରେ ବ୍ରତ ଥିଲା।
ବ୍ରତ ପଡ଼ିଥିଲା।
ଆର୍ ସେଦିନ ସିନାନୀର ବର୍ଥଡେ ଥିଲା, ସେଟା ଆର୍ ଏଇଟା ଡେଟ୍ ହିସାବେ ଅଛି।
ତିଥି ବାଲା, ହଁ। ହଁ। ବାଡ଼ା ଆନ୍ ତ ଲାଗବି, ଆନ୍ ସମକେ ଲାଗି ଆନବୁ।
ନାଇଁ, ନାଇଁ, ସେ ବର୍ଥଡେ
ବର୍ଥଡେ ଗଲା ହେଲା, ଇଏ ଖାଇବୁ ଏନ୍ତି, ହଁ ତ ନା। ଆଜି ଟିକେ ଅରୁଆ ଖାଇଦେମା ବୋଲଛେଁ, ଉପାସ କର୍ମା ସମସ୍ତେ ଦୀପାବଳି ଲାଗି। ଆଜି ଉଆଁସ ବି। କେନ୍ତା ବନେଇଛେ ତମର ଶାଲୀ, ଖାଇକିରି କହ। ତମର ଶାଲୀ କେନ୍ତା ବନେଇଛେ, ଖାଇକିରି କହବ। କେନ୍ତା ଦେଖୁଛି ଟୁକୁ ଟୁକୁ। କେନ୍ତା ବନେଇଛେ? ଏଟା ଆସିଗଲା ମୋର୍ ଲାଗି। ଆଉ ରାନୁ ଆଉ ସୁନି ଏକା ସାଙ୍ଗେ ଖାଇବେ। ସୁନି ଯାଇଛେ ମାନେ ମନ୍ଦିର। ଆଉ ତାର୍ ସାଙ୍ଗଟେ ଆସ୍ଲା କି, ତାର୍ ସାଙ୍ଗଟେ ବେଲେ ଆପଣମାନେ ବି ଜାନବେ, ନିକି ବନି। ଆଉ ନିକି ବନି ଆସ୍ଲା ଯେନ୍ତା କି ଦୁଇ ଜଣ ମିଶିକିରି ମନ୍ଦିର ଯାଇଛନ୍। ସେ ମନ୍ଦିରରୁ ଆଇଲେ ରାନୁ ସେମାନେ ଖାଇବେ ସମସ୍ତେ। ବାକି ଆମେ ଟିକେ ତିନି ଲୋକ ଆଉ ଖାଇ ନଉଛୁ ଏଇଟା।
କାଁ କରି ରାନ୍ଧା କଲ ବେଟା? କାଁ କରି ରାନ୍ଧା କଲ? ହାଁ? ହାତ ଧୋଇ ତ ଦିଆ ତ ପ୍ଲେଟ୍।
ଚଲୋ।
Thank you.
Welcome.
ଚାରି ହାତ ଗୁଡ଼ା ହେଇଥିଲା ନା, ଟିକେ ହାତ ଧୋଇ ଦେ।
ନାଇଁ ହେବା।
ହେଲା ନ?
ନା, ନା, ଖାଇବା ପିଇବା ହେବା। ଆରେ ପୁଅ, ଖାଇ ଆ। ହଁ, ଆ। ତାପରେ ଏଇଟା ଆମେ ସମସ୍ତେ ନାସ୍ତା ଟିକେ ଟିକେ ସକାଲୁ କରିଦେଲୁ। ଆଉ କିନି ମାଙ୍କର ଏଇଟା ଗୋଟେ ଲୁକ୍ସ କ୍ରିଏଟ୍ କରୁଛେ। ଆଉ କାଁ ଲୁକ୍ସ କ୍ରିଏଟ୍ କରିଥିଲି, କାଣା ଗୋଟେ ଭିଡ଼ିଓ ଯେନ୍ଟାକି ଅପଲୋଡ଼ କରିସାରିଲିନ, ଆପଣମାନେ ତ ଭିଡ଼ିଓ ଦେଖି ବି ସାରିବେନ। ଆଉ ଯଦି ନି ଦେଖବାର୍ ତାହେଲେ ବେଲେ ଯାଇକିରି ମୋର୍ ଚ୍ୟାନେଲ୍ରେ ଦେଖି ଦେଖୁନ୍, ବହୁତ ସୁନ୍ଦର ଲୁକ୍ସ କ୍ରିଏଟ୍ କରିଛେ। ଆଉ କାଁ ଲୁକ୍ସ କ୍ରିଏଟ୍ କରିଥିଲି କାଣା ବି, ଆଉ କାଁ ଥିଲା ମୁଇଁ ତାଙ୍କର ଲୁକ୍ସ କ୍ରିଏଟ୍ କଲି, ସବୁ କିଛି ସେଥିରେ କହିନେ, ଯାଇକିରି ଦେଖୁନ୍। ଆଉ ପୁରା ଲୁକ୍ସ ମୋର୍ ମା କେନ୍ତା ଦିଶିଲେ କାଣା ବି କମେଣ୍ଟ କରିକିରି ଜଣାବେ। ସର୍ଟସ୍ ମାନେ ତ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନ, ସର୍ଟସ୍ ମାନେ ଅପଲୋଡ଼ କରିସାରିଲିନ, ଆପଣମାନେ ତ ଦେଖି ବି ସାରିବେନ ପୁରା ଲୁକ୍ସ ମାଙ୍କର। ତ ଆପଣମାନଙ୍କୁ ମାଙ୍କର ଲୁକ୍ସଟା ବି କେନ୍ତା ଲାଗଲା ମତେ କମେଣ୍ଟ କରିକି ଭିଡ଼ିଓ
ଦେଖୁନ୍। ଆମର ଇଭିନିଂ ଟାଇମ୍ରେ ଆମର ରଙ୍ଗୋଲି କଟାକୁଟି ଆରମ୍ଭ ହେଇଗଲାନ। ଆଉ ରାତି ତକ୍ କାଣା ହେବା, କାଣା ଯାହା ବି ହେବା କିନି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇ ଭିଡ଼ିଓରେ ସେୟାର କରମି। ଆଉ ଏଇଟା ହଉଛି ଦୀପାବଳି ଦିନର 3, 3:30 ବଜେରୁ ଏଇଟା ଆମର କାମ ଷ୍ଟାର୍ଟ ହେଇଗଲାନ। ଆଉ ଆଜି ଦୀପାବଳିର ଇଭିନିଂ ଟାଇମ୍ଟା ଆମର କେନ୍ତା କଟୁଛି କାଣା ଯାହା ବି ହେଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇଟା ମୁଇଁ ଗୋଟେ ସ୍ୱସ୍ତିକଟେ, ଏଇଟା ଆମର ମୁଖ୍ୟ ଦ୍ୱାରରେ କିନି ଆମର ରାନୁ କାଟିଲାନ। ଆଉ ଇଆଡ଼େ ଏଇଟା ଏନ୍ତା ଗୋଟେ ଗୋଟେ ଦୀପ ରଖବାର୍ ଲାଗି ଖାଲି ସୁନ୍ଦର କରି କାଟି ନେଇଛି। ଦେଖିପାରୁଥିବେ କେନ୍ତା ଦିଶୁଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଦେଖୁନ୍, ଆମର ମହାରାଣୀ ବସିକି କାଟୁଛନ୍। ଆଉ ପୁରା କଟାକଟି ସରୁ ଆଉ ସେନେ ବି କାଟମୁ ତାଲି। ଦେଖିପାରୁଥିବେ, ସେ ଫିଲ୍ଡ ଯେନ୍ ଅଛେ ହେନେ ଗୋଟେ କାଟମୁ, ତାପରେ ସାମ୍ନାରେ କାଟମୁ। ତ ମୁଁ ପୁରା ରଙ୍ଗୋଲି କାଟି ସାରିଲା ପରେ କିନି ଫିର୍ ଦେଖାଉଛେ ଆପଣମାନଙ୍କୁ। ତାପରେ ଦେଖୁନ୍, ସବୁଆଡ଼େ ଆମେ ରଙ୍ଗୋଲି ପତ୍ର କାଟି ଆନଲୁ। ତାପରେ ମୁଇଁ ଘରେ ଧୂପଟେ ରେଡ଼ି କଲି। ଆଉ ତାପରେ ଏତକନ ହେଇଯାଇଥିଲା ନା ପୂଜା କରବାର ଟାଇମ୍। ଆଉ ଦିୱାଲୀ ପୂଜା ମୁଇଁ ଏଇଟା ଘରେ କରି ନଉଛେଁ। ଆଉ ଏ ବର୍ଷ କିନି ଏତେ ଜୋର ବର୍ଷା ହଉଥିଲା, କାଣା କହେମି ଫ୍ରେଣ୍ଡ। ଆଉ ଲାଇନ୍ ବି ନେଇ ଥାଇ ଆମର ଏନେ, ତ ଲାଇଟ୍ ତ ନେଇ ନ ବେଲୁ। ଆଉ ଏତେ ମଜା ବି ନି ଲାଗଲା ଟିକେ, ମାନେ ବର୍ଷା ତର୍ଷା ଟିକେ ହେଇଗଲା କିନି ଖେଲବା ଲାଗି ଗୋଟେ ଇଣ୍ଟରେଷ୍ଟ କମି ଯାଏସି। ଫଟକରା ପତର ଯାହା ଆଣିଥିଲେ ବି କିନି ଗୋଟେ ଇଚ୍ଛା ମରିଗଲା ଆମର। ଏଇଟା ରାନୁ ବି ମୋତେ ବହୁତ ହେଲ୍ପ କରୁଥିଲା ପୂଜାରେ, ଦୀପ ଦୀପା ଲଗେଇଲା ହଉଥିଲା। ଆଉ ଲକ୍ଷ୍ମୀ ପୂଜା ଏଇଟା ଘରେ କରିନେଲି। ଆଉ ଦିୱାଲିରେ ମୁଇଁ ଯେନ୍ତା ଦିୱାଲି ପୂଜା କରସି ସବୁ ବର୍ଷ, ଏ ବର୍ଷ ବି ସେନ୍ତା ଏକା ସବୁ କିଛି ପୂଜା ବିଧି କଲି। ବାକି କିନି ଭିଡ଼ିଓଟା ମୁଇଁ ବହୁତ ନି ବନେଇ ପାରିଲି ନା, ଯେତିକି ବି ବନେଇ ପାରିଛେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେ। ସବୁଆଡ଼େ ପୂଜା ବିଧି ସରିଲା ପରେ ଏଇଟା ମୁଇଁ ତାପରେ ଭଗବାନଙ୍କ ନାଁ ଦେଇକି ତାପରେ ସବୁଆଡ଼େ ଦୀପ ମାନେ ରଖି ନଉଛୁ। ଆଉ ପୁରା ଭିଉ ମୁଇଁ ଆପଣମାନଙ୍କୁ ଦେଖାଉଛେ କେନ୍ତା ଦିଶୁଛି କାଣା, କେନ୍ତା ଆମେ ସଜେଇଥିଲୁ, କେନ୍ତା ଡେକୋରେଟ୍ କରିଥିଲୁ, ପୁରା ସବୁ କିଛି ଆଗକେ ଆଗକେ ଦେଖବାର୍କେ ପାଇବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଖାଲି ଏତିକି ଯେ କିନି ଆମେ ରଙ୍ଗୋଲି କେତେ ସୁନ୍ଦର କାଟିଥିଲୁ ଫ୍ରେଣ୍ଡ। ବାକି କାଁ କରିବେ, ବହୁତ ଜୋର ଆମ ଏଇନା କିନି ବର୍ଷା ହେଲା, ତ ସବୁ ବର୍ଷା ପାଣିରେ ଉଲେଇ ନେଲା ଆମର ସବୁ ରଙ୍ଗୋଲି। ବାକି ଦୀପ ମାନେ ଫିର୍ ଜାଲିଲୁ ଯେନ୍ତା ବର୍ଷା ଛାଡ଼ିଲା ସବୁଆଡ଼େ। ଆଉ ତାପରେ ଫିର୍ ଲିଚୁ ଲାଇଟ୍ ଲଗେଇଥିଲୁ, ତାପରେ ଫ୍ଲାୱାର୍ସ ଡେକୋରେଟ୍ କରିଥିଲୁ। ତ ଦୀପାବଳି ଭଳିଆ ଲାଗଲା, ମଜା ଲାଗଲା ବି। ଆଉ ସମସ୍ତେ ଫିର୍ ଫଟକରା ପତ୍ର ଯେନ୍ ଆଣିଥିଲୁ, ସମସ୍ତେ ମିଶିକିରି ଖେଲୁ। ଏବେ ଯେନ୍ମାନେ ଗଲା ବର୍ଷ, ତାର ଗଲା ବର୍ଷର ଦୀପାବଳିର ଭିଡ଼ିଓ ମାନେ ଯେନ୍ମାନେ ଦେଖିଛନ୍, ସେମାନେ ଭାବୁଥିବେ କି ଏଇ ବର୍ଷ କାଁ ହେଲା ଶାଢ଼ୀ ସୁଢ଼ା ନି ପିନ୍ଧିଲି ବୋଲି। ଆକ୍ଚୁଆଲି ରାନୁ, ସୁନି, ମୁଇଁ ଯେ ଯେ ବି ଘରେ ଥିସୁନି, ସମସ୍ତେ ଆମେ ନ୍ୟୁ ନ୍ୟୁ ଶାଢ଼ୀ ମାନେ ଷ୍ଟାଇଲ୍ ଷ୍ଟାଇଲ୍ କରି ପିନ୍ଧିକିରି ବହୁତ ଏନ୍ଜୟ କରସୁଁ। ବାକି ଏଥର କାଁ ହେଲା ଶାଢ଼ୀ ନି ପିନ୍ଧି ବୋଲୁଥିବେ, ମୁଇଁ କହିଦେଉଛି ଆପଣମାନଙ୍କୁ ରିଜନ୍। ଯେନ୍ତା କହିଲି, ବର୍ଷା ବହୁତ ଜୋର ହେଲା, ତ ସେଥିର ଲାଗି କିନି ଆମେ ଶାଢ଼ୀ ସୁଢ଼ା ବି ନି ପିନ୍ଧିଲୁ ନା। ଆଉ ଡ୍ରେସ୍ଟେ ପିନ୍ଧିଲା ଆରାମସେ ଖେଲି ବୁଲି ପାର୍ମା ବୋଇଲୁ। ଆଉ ଆମେ ଶାଢ଼ୀକେ କ୍ୟାନସେଲ୍ କରିଦେଲୁ, ଶାଢ଼ୀ ଆଉ ନି ପିନ୍ଧିନୁ। କାହିଁ ସବୁଆଡ଼େ ପାଣି ପାଣି ହେଇଥିଲା, ତ ସବୁଆଡ଼େ ଶାଢ଼ୀ ପିନ୍ଧିକିରି ଘାସରି ଘାସରି କରି ବର୍ବାଦ ହେବା, କେଚକେଚା ହେବା ବି, ଆଉ ମଜା ବି ନାଇଁ ଲାଗେ, ଖେଲି ବୁଲି ବି ନାଇଁ ହୁଏ ବୋଇଲୁ। ଆଉ ଶାଢ଼ୀ କେହି ବି ନି ପିନ୍ଧିନ। ଆଉ ଆମର ରାନୁ ବି କେନ୍ତା ମଡ଼ର୍ଣ୍ଣ ୱେର୍ ଡ୍ରେସ୍ ପିନ୍ଧିଛି ଦେଖିପାରୁଥିବେ। ଆଉ ମୁଁ ବି ଡ୍ରେସ୍ ପିନ୍ଧିଥିଲି। ଆଉ ଆମ ଘରେ ସମସ୍ତେ ଏଇଟା ଡ୍ରେସ୍ ପିନ୍ଧିକିରି ବହୁତ ସାରା ଏନ୍ଜୟ କଲୁ। ଆଉ ବହୁତ ବଢ଼ିଆ ଖେଲି ବୁଲି ବି ହେଲା, ମଜା ଲାଗଲା। କିନ୍ତୁ ଆଉ ଟିକେ ଶାଢ଼ୀ ସୁଢ଼ା ପିନ୍ଧିଲା ଆଉ ଟିକେ ୟୁନିକ୍ ଲାଗ୍ସି, ଟିକେ ଭଲ ଲାଗ୍ସି। ବାକି ଏ ବର୍ଷ ସେ ସବୁ ବର୍ଷା ଏକା ଫସଲ ଫଟେଇ ଦେଲା, ମାନେ ବର୍ଷା ଲାଗି ଏକା ଆମେ ସବୁ ଜିନିଷକେ କ୍ୟାନସେଲ୍ କଲୁ। ଆଉ ସବୁ କିଛି ସଡ଼ନ୍ ପ୍ଲାନିଂ କରିକି ସବୁ କିଛି ଫିର୍ ଆମେ ତୈୟାରୀ କଲୁ ଦିୱାଲିର। କେନ୍ତା ଖେଲା ବୁଲା କଲୁ, କାଣା କଲୁ, ମଜା ମସ୍ତି ଆଗକେ ଆଗକେ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ ଏନ୍ତା ସଜେଇଛୁ, ଦେଖାଉଛୁ ଆମେ ସେପଟୁ। ଆମର ରାନୁ ବି ଦେଖୁନ୍ କେନ୍ତା ଦିଶୁଛି ଯେ। ଘିଚମି ଆସେ ଫଟୋ ମାନେ ହେମା ତାଲି ଲୁକ୍ସ ଟିକେ ଦେଖେଇ ଦଉଛେ ଏଇଟା ମୋର ଫ୍ରେଣ୍ଡ ମାନଙ୍କୁ। ଆଉ ଏଇଟା ଆମର ସାମ୍ନା ଲୁକ୍ସ ଦେଖୁନ୍ କେନ୍ତା ଦିଶୁଛି ଯେ। ଆମ ତରଣା ଦିଆ ହେଇଛି, ମା ବୃନ୍ଦାବତୀଙ୍କର ପୂଜା ବି ସରିଛି। ଆଉ ଦୀପ ମାନେ ଏଇଟା ଦିଆ ହେଇଛି ସିଧା ତଲ ତକ୍। ଚାଲୁନ୍ ଯିମା, ଦେଖିକରି ଆସ୍ମା। ଦେଖୁନ୍, ମୁର୍ଜ ମାନେ ବି ବହୁତ ବଢ଼ିଆ ରଙ୍ଗୋଲି କାଟିଥିଲୁ ଫ୍ରେଣ୍ଡ, କିନ୍ତୁ କାଁ କରିବେ, ବର୍ଷାରେ ସବୁ ହୁଲିଗଲା, ଯେନ୍ଟାକି ଆପଣମାନେ ବିଲକୁଲ ବି ଆଉ ଦେଖି ନି ପାରିଲେ। ବହୁତ ଜୋର ବର୍ଷି ଲାଗେ। ବର୍ଷା ଛାଡ଼ିଲା ଯେନ୍ତା ଏଇଟା ଆମେ ପୂଜା କରିକି ଦୀପ ମାନେ ସବୁ ଆଣିକି ରଖିଛୁ। ଆଉ ଦେଖୁନ୍, ଏଇଟା ଆମର ଦୋକାନ ଘର ସାମ୍ନାରେ ବି ରଖିଦେଇଛୁ ଦୀପ। ଆଉ ଦେଖୁନ୍ ଆମର ଘରର ଲୁକ୍ସ। ଆଉ ଆମେ ରଙ୍ଗ ବେରଙ୍ଗ ନି କରି ବେଶୀ କରି ସିମ୍ପଲ୍ ପୁରା ଆମେ ଘରକେ ସଜେଇ କରିଥିଲି। ଦେଖୁନ୍ ଆପଣମାନଙ୍କୁ ଦେଖିବେ, ଦେଖୁନ୍ ଆମର ଘରର ଲୁକ୍ସ। ରାନୁ ସାର୍ ଷ୍ଟାଇଲ୍ ମାରୁଛି। ତ ଦୀପାବଳିରେ ଆମର ଘର ଲୁକ୍ସ ଏନ୍ତା ଏକା ଅଛି। ଆପଣଙ୍କୁ କେନ୍ତା ଲାଗଲା ଆମର ଡେକୋରେଟ୍ କହିବେ। ଚାଲ ଯିମା ଏବେ ଘରକେ। ଏଇଟା ଆମର ସିଢ଼ି, ସିଢ଼ି ନା ଏଇଟା ସଜା ହେଇଛି ସିଧା ଉପର ତକ। ଆଉ ଏଇଟା ସିଢ଼ି ମାନଙ୍କୁ ବି ଦୀପ ଗୋଟେ ଗୋଟେ ରଖି ଆଣିଛୁ। ଆଉ ଏଇଟା ଆମ ପତ୍ର ଦିଆହେଇଥିଲା, ଧୋକା ଲାଗି ଦେଖୁନ୍ ଉଲ୍ଟା ପୁଲ୍ଟା ହେଇଯାଇଛି। ବହୁତ ଜୋର ଧୋକା ଧନ୍ଦି ହେଇକି ଫ୍ରେଣ୍ଡ ବର୍ଷାଟେ ହେଇଥିଲା ଏନି କହୁନ ଆମର ଆଡ଼େ, ଆପଣମାନଙ୍କର ଆଡ଼େ ବର୍ଷିଲା କି?
हेलो गाइस, हम कैसे लग रहे हैं ଟିକେ बताओ, हमको बताओ, हम कैसे लग रहे हैं, हमारा बेटा कैसे लग रहे हैं, देखो।
ଧନ ଯିବ। ଆଜି ନୂଆ ଡ୍ରେସ୍ ଫିର୍ ପିନ୍ଧୁଛନ୍ ବେଟା। ଆଜି ତାକୁ
ମୁଇଁ ବି ନୂଆଟା ପିନ୍ଧିଛି ବେଟା, ସାମ ସାମ।
ଆଜି ତାଙ୍କର ପହେଲା ଦୀପାବଳି, ତ ସମସ୍ତଙ୍କୁ happy Deepavali to all my friend କହିଦେ ବେଟା।
ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଆଦି ବେଟା, ହାଇ ଫାଇ।
ହାଇ ଫାଇ।
ନାଇଁ, ସେ ଖେଲବାର ନା। ଏ ଡୁଡୁଲ କଲା ନା, ଝିଝିରି ଖେଲି ମା।
ବେଟା ନୂଆ ଡ୍ରେସ୍ ପିନ୍ଧିଲି ନ, ଏରକା ଦୀପାବଳି ଖେଲି ଯିବି। ଆଜି ତାଙ୍କର ଫାର୍ଷ୍ଟ ଦୀପାବଳି ଏଇଟା। ଚାଲ ବେଟା, ପେଟ ପିନ୍ଧି ଦିଅ ଯିମା। ପେଟ ପିନ୍ଧି ଦିଅ ଯିମା, ପେଟ ପିନ୍ଧି ଦିଅ।
ଇ ଛୁଆଟା ଗୋଟେ ଜାଗାରେ କେତେବେଳେ ନି ବସି ହେ ଦେଖା ନା। ହଁ, thank you ଭାଇ। ଭାଇ, ହ୍ୟାପି ଦିୱାଲି କହ।
ମାମୁଁ ସାଙ୍ଗେ ଖେଲିବେ ଆଦି ବେଟା, ମାମୁଁ ଆଇଲେ ନ, ମାମୁଁ ସାଙ୍ଗେ ଖେଲି ଯିବେ ଏକା ଦୀପାବଳି। ଏକା ତେଲ ଫୁଲ ମଖେଇଦେଲି ଏଇଟା।
ବୁଝଲୁ ବେଟା, 10 ବରଷ ପରେ ଏଇଟା ପାଇଛୁ। ଖେଲମା ଯେଉଁ ଝିଝିରି ଜଲ୍ଦି କେବେ ୱେଟ୍ ରେ ଥିଲୁ ଆମେ।
କେବକେ ମୋର ପିଲା ସାଙ୍ଗେ ଖେଲମୁ ବୋଲିକିରି ନାଇଁ?
ହାଏ। ହଁ।
ଚାଲ।
ଚାଲ।
ଆସି ତ ଗଲ ନ ବର୍ଷେ।
ବାପା, ଅଗ ବାପା, ପାଇଟି କରବ, ଚାଲ ଯୋଉ।
ଦେଖୁନ୍ ମୋର ରାଜା ବେଟା କେନ୍ତା ଦିଶଲି ଯେ, ମୋର ରାଜା ବେଟା।
ପିଟି ଦବ ଯୋ ହିରୋ ଜେଣ୍ଟଲମ୍ୟାନ।
ଦେଖ, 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 ମାଉସୀ କାଁ କହୁଛନ୍ ଦେଖ।
କାନ ଫୁଟେଇ।
ରେଡି ମୋର ବେଟା।
ଟିକେ ହାପି ଦୀପାବଳି କହିଦିଅ, ଦିଦି ବି ଅଛି।
ଦୀପାବଳି ଭାଇ। ହାପି ଦୀପାବଳି ମୋର ସୁନା ଭାଇ।
ହ୍ୟାଲୋ ରେ କରିଦିଅ ବେଟା। ନାଇଁ।
ଦୀପାବଳି। ଏ ରେ,
ଆସ, ଆସ, ଆସ।
ଏବେ ଦେଖୁନ୍, ଏଇଟା ମୋର ବେଟା ଖେଲି ଯିବେ ଝିରଝିରି, ଆଉ ବାହାରଲେନ। ଆଉ ହେଟା ଗୋଟେ ଲେଖା ସାବନ ନିଅ, ଆଉ ବେଟାକେ ପାଖେ ଧରିକି ଠିଆ ହେ, କୁପି ବମ୍ ତେଲଚା। ଆଦି ବେଟା ବାହାରଲେ ଏଇଟା ଖେଲି, ଇବାରେ ସଜଉଛନ୍ ତାର ଆଜ୍ଞା। ଲିଚୁ ମାନେ ଆମେ ନି ଲଗେଇଥାଇ ଫ୍ରେଣ୍ଡ, ଏଇଟା ମାନେ ଲଗେଇଥିଲୁ ନା ସବୁ, ବାକି ଆମେ ସୁଇଚ୍ ଦେଇନି ଏଥି। ଆଜ୍ଞା ଲାଗି ଫେନ୍ ଦେଲେ। ଏଇଟା ଦେଖୁନ୍, ବ୍ଲୁ ବ୍ଲୁ କଲର୍ ହେଇଗଲାନ ପୁରା ଆମର ଘର।
ବଲ୍ ଖୋଲି ଦେଇଛେ।
ଡାଇନିଂ ହଲ୍ ଦେଖୁନ୍, ଫୁଲ୍ ଡେକୋରେଟ୍ ଅଛି ଆଉ ବ୍ଲୁ କଲର୍ ପୁରା ଲିଚୁ ଦିଆ ହେଇଛେ।
ଟିକେ ସେ ଗୋଲ୍ଡେନ କଲର୍ ଆମର କାଇଁ ଗଲା?
କି ଜାନା? ଆଦି ବେଟା ଏବେ ଖେଲି ବାହାରଲେ ଏଇଟା। ଆଉ ଏଇ ଦିନକେ ଆମେ ବହୁତ ଅପେକ୍ଷା କରିଥିଲୁ, କେବେ ମୋର୍ ପୁଅ ଆସବେ ଆଉ ଇନ ଦୀପାବଳି ଖେଲବେ ବୋଲି। ଫାର୍ଷ୍ଟ ଟାଇମ୍ ଏଥର ଏଇଟା ଖେଲବେ। ଆର ବର୍ଷ କେଡ଼େ କୁନୁଟେ ହେଇଥିଲେ, ଖଟ ଶୁଇ ଦେଇଥାନ୍ ନି କେଁ? ଇଥର ଯେଟା ଦୀପାବଳି ଖେଲି ବାହାରିଛନ୍, ତାଙ୍କର ମାଉସୀ ସାଙ୍ଗେ ଉଁ ଉଁ କରୁଛନ୍, ଚାଲ ଖେଲମା ବୋଲିକିରି। ହେଁ? ଖେଲୁଛ? ହଁ, ହଁ। ବାହାର କରିଦେମି ଯେ, ଗୁଟେ କରିସାର ଆଗ।
ନାଇଁ, ଭିତରୁ ଲେଖା ଲେଖା ଗୋଟେ ଲାଗବା, ଏଟା ଦୀପର କେତେ ବେଲେ ଭିତରେ ଦେଖ ଜଲୁଛି।
ଦୁଇ ମା ପୁଅଟା ଝିରଝିରି ଖେଲୁଛନ୍। ଫେରେ ଝିରଝିରି କଲା ବେଟା, ଦେଖ। ଝିର୍ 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 ଝିର୍, ଆରେ। ଖେଲଲେ, ଦୀପାବଳି ଖେଲଲେ ରେ ମୋ ବେଟା। ହସୁଛନ୍, ହସୁଛନ୍ ଫେନି। ହାଏ ବେଟା, ହାଏ ଆଦି ବେଟା, ହେ ରେ। ଆଦି ବେଟା। ଆଦି ବେଟା ସାଙ୍ଗେ ମୁଇଁ ବି ଗୁଟେ ଖେଲମି। ଦୁଇ ମା ପୁଅ ଖେଲମୁ। ହାପି ଦୀପାବଳି ବେଟା। ହଁ, ହଁ। ଆଦି, ଜି, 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 ଜି।
ହାପି ଦୀପାବଳି, ହାପି ଦୀପାବଳି ବେଟା, ହାପି ଦୀପାବଳି, ହାପି ଦୀପାବଳି, ହାପି ଦୀପାବଳି।
ଆଦି ବେଟା, ଟିଙ୍ଗଡ଼ି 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 ଟିଙ୍ଗଡ଼ି।
ସରିଗଲା।
ଇବା ପାଖେ। ହାପି ଦିୱାଲି ଜିଜୁ।
ବାବୁ।
ସନୁ ଡରି ଯାଉଛି।
ଯିବୁ।
କେତେ ବମ୍ ଖେଲୁଛନ୍ ଆମର୍ ବାଟେ। ବେଗେ ଘିନି ଆନିଛନ୍ ଆଜି, ସଭେ ଯାକ ଠିଆ ହେଇକରି ଖେଲୁଛନ୍। ରକେଟ୍ ଉଡ଼େଇ। ଇଆଡ଼େ ମୋର୍ ବେଟା ଠିଆ ହେଇଛେ। ହାଏ ହାଏ କରୁଛେ।
ଆମେ ଦେଖୁଛନ୍, ୱାଓ କରୁଛୁ।
ଆମର୍ ସାମ୍ନାରେ ଏଇଟା ଦେଖିପାରୁଥିବେ, ସମସ୍ତେ ପିଲାମାନେ, ଆଜ୍ଞା, ସୋନୁ ଭାଇ ସମସ୍ତେ ମିଶିକରି କିନି ବହୁତ ଏଇଟା ଫଟକରା ପତର ଫଟଉଥିଲେ। ତ ଆମେ ସମସ୍ତେ ଏଇଟା ଉପରେ ଠିଆ ହେଇକି କିନି ଏନ୍ଜୟ କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଖେଲବା ନୁ କିନି ଦେଖବାଟା ବହୁତ ମଜା ଲାଗ୍ସି। ମତେ ତ ଫଟକରା ବେଲେ ଡର ଲାଗ୍ସି, ବାକି ଦେଖିକିରି ମୁଇଁ ବହୁତ ଏନ୍ଜୟ କରସି। ତ ବହୁତ ଏନ୍ଜୟ କଲୁ ଏଇଟା ଦେଖିକିରି। ଆଉ ତାପରେ ଦେଖମା ଆଗକେ ଆଗକେ କାଣା ହଉଛେ କାଣା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୋର୍ ବେଟା କେନ୍ତା ବମ୍ ଫୁଟଉଛନ୍ ଦେଖୁନ୍। ଇ ବଗୋ। ଏ ବଗୋ। ଏନ୍ତା ବମ୍ ଏଟା ତାଙ୍କର ବାପା ଆନି ଦେଇଥିଲେ। ଇ ବଗୋ। ଇଥର ଖେଲି କେନ୍ତା ହସୁଛନ୍ ଦେଖି ପାରୁଥିବେ। ଆମେ କେବେ ଖେଲବେ ଖାଲି ବାବୁ ଆମର ସାଙ୍ଗେ ଭାବୁଥିଲୁ, ଦେଖୁନ୍ ଖେଲୁଛନ୍। ଡୁଡୁଲ ଡୁଡୁଲ କରୁଛନ୍। ସେ ପକାଲା ବମ୍, ଲସୁନ ବମ୍ ନିକା ପକେଇଦେଲା, ଡୁଡୁଲ କରୁଛେ, ହସି ଦଉଛନ୍ ଯେ ନି କହନ। ହସି ଦଉଛନ୍ ଯେ ଦେଖୁନ୍। ଏ ବଗୋ। ଏ ବଗୋ।
ଏ ବଗୋ।
କେନେ ପଳେଇ ଯାଉଛନ୍ ପଛକେ ଦେଖ ନା। ବଢ଼ିଆ ଖେଲୁଛନ୍। ଏ ବଗୋ। ଠିକ୍ ଦଉଛନ୍, ହସି ଦଉଛନ୍ ନି କହନ। ବଢ଼ିଆ ଖେଲି ଜାନୁଛନ୍। ବେଟା ଖେଲ ମତେ ବୁଝ।
ଏ ବଗୋ। ହେଁ?
ବାହାରେ ସମସ୍ତେ ବହୁତ ମଜା ମସ୍ତି କଲୁ, ବମ୍ ଫମ୍ ଯାହା ଫୁଟାବାର କଥା ସମସ୍ତେ ବଡ଼ ଲୋକମାନେ ଯାଇକରି ଫୁଟେଇକରି ପଲେଇ ଆସ୍ଲୁ। ତାପରେ କିନି ଏଇଟା ଆମର ଆଦି ବେଟାର ସାଙ୍ଗେ ସମସ୍ତେ ଟିକେ ଦିୱାଲୀ ସେଲିବ୍ରେଟ୍ କରୁଛୁ। ଆଉ ଆଦି ବେଟା ଯେନ୍ତା ମଜା କରୁଥିଲେ ନି କହୁନ, ଲସୁନ ବମ୍ ଫୁଟେଇ ଫୁଟେଇ, ତ ଆମେ ଦେଖିକି ସମସ୍ତେ ଏନ୍ଜୟ କରୁଥିଲୁ। ତାଙ୍କ ସାଙ୍ଗେ ଆମେ ବି ଟିକେ ଟିକେ ଘର ଭିତରେ ଏଇଟା ଖେଳି ଦଉଥିଲୁ ଆଉ ଲସୁନ ବମ୍ ଫୁଟକରା। ତ ଆଦି ବେଟାର ସାଙ୍ଗେ ଏଇଟା କିନି ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଆଦି ବେଟାର ସାଙ୍ଗେ ଫାର୍ଷ୍ଟ ଦିୱାଲୀ ସମସ୍ତେ ମନାଲୁ, ବହୁତ ହି ଖୁସି ଲାଗଲା। ଆଉ ଏନ୍ତା ଦିନକେ କିନି ଆମେ ବହୁତ ବର୍ଷ ହେଲାନ ଅପେକ୍ଷା କରିଥିଲୁ କି ଆମ ଘରେ ଗୋଟେ ଛୋଟ ଛୁଆ ଫିର୍ କେବେ ଏନ୍ତା ଦିୱାଲୀ ଖେଲବା କାଣା, ଏନ୍ତା ବହୁତ କିଛି ଆମର ସ୍ୱପ୍ନ ଥିଲା, ଇଚ୍ଛା ଥିଲା। ଆଉ ବୁଇ ଯେନ୍ ଥର ଫାର୍ଷ୍ଟ ଟାଇମ୍ କିନି ଆସିଥିଲା ଆମ ଘରେ ଦିୱାଲୀ ସେଲିବ୍ରେଟ୍ କରିଥିଲା, ସେଥର ବି ବହୁତ ଖୁସି ଥିଲୁ। ଆଉ ତାପରେ ଭଗବାନ ଆମର ଡାକ ଶୁଣିଲେ, ଆଉ ତାପରେ ଫିର୍ ବାବୁ ଏଇଟା ଆସିକିରି ଆମ ଘରେ ଦିୱାଲୀ ଖେଲିନୁ। ତ ଛୋଟ ଛୁଆମାନେ ଯେନ୍ ଘରେ ଥିଲେ କିନି ସେ ଘରେ ତିହାର ଭାର ଟିକେ ଡବଲ୍ ମଜା ଆସିଯାଏସି ଆଉ ବହୁତ ଖୁସି ମିଲ୍ସି। ତ ବାବୁର ସାଙ୍ଗେ ଏଇଟା ଆମର ଫାର୍ଷ୍ଟ ଦିୱାଲୀ ବହୁତ ବଢ଼ିଆ କଟିଲା ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଉ ବାବୁର କିନି ପୁରା ଫୁଲ୍ ମସ୍ତି ଆପଣମାନେ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତାଙ୍କର ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ। ଆପଣମାନେ ଯଦି ବାବୁର ଚ୍ୟାନେଲ୍ କାଣା ଦେଖବାର୍ ଲାଗି ଯଦି ଚାହୁଁଛନ୍ ବୋଲେ କମେଣ୍ଟ କରିବେ, ମୁଇଁ ଲିଙ୍କ୍ ଦେଇଦେମି ଆପଣମାନଙ୍କୁ, ଦେଖିପାରିବେ ସେଥିରେ ବାବୁର ଫୁଲ୍ ଭିଡ଼ିଓ କିନି, ମାନେ ଯାହା ବି ତାଙ୍କର ମଜା ମସ୍ତି ତାଙ୍କର ସବୁ କିଛି ମୁଇଁ ତାଙ୍କର ଚ୍ୟାନେଲ୍ରେ ଏକା ଅପଲୋଡ଼ କରିଦେସି। କାହିଁ ବୋଲେ କିନି ସେ ଚ୍ୟାନେଲ୍ରେ ସେ ଯେନ୍ତା ଯାଇକିରି ବଡ଼ ହେଲେ ବି ଦେଖିବେ, ତାଙ୍କର ଛୋଟରୁ ବଡ଼ ହେବାର ତକ୍ ଜର୍ଣ୍ଣି, ଯେତେ ଦିନ ତକ୍ ସେ ଜାନବାର ତକ୍ ଯାହା ବି ହେବା ମୁଇଁ ସେୟାର କରୁଥିମି ଆପଣଙ୍କର ସାଙ୍ଗେ ବୋଲେ କିନି ମେମୋରି ଆକାରରେ ରହି ବି ଯାଉଥିବ। ଆଉ ବଡ଼ ହେଲେ ବାବୁ ଦେଖିବେ ବୋଲିକିରି ମୁଇଁ ତାକୁ ଗୋଟେ ଏକ୍ସଟ୍ରା ଚ୍ୟାନେଲ୍ ଖୋଲିଛେ, ସେଥିରେ ବାବୁର ସବୁ କିଛି ମେମୋରିକି ମୁଇଁ ଅପଲୋଡ଼ କରିଛି। ତ ଆପଣମାନେ ଯାଇକିରି ଦେଖିପାରିବେ, ବହୁତ ଏନ୍ଜୟ କରିଛନ୍ ସେ ବି ଦିୱାଲିରେ। ତ ଚାଲୁନ୍ ଆଗକେ ଆଗକେ ଆର୍ କାଣା ହଉଛେ କାଣା ଆମର ଏ ଭିଡ଼ିଓରେ, ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ରାଗ କା ହେଇଦିଅ, ରାଗ କା ହେଇଦିଅ, ରାଗ ହେଇଦିଅ, ମାଉସୀ ଦେବା। ରାଗ ହେଇଦିଅ, ରାଗ ହେଇଦିଅ, ରାଗ।
ରାଗ ରାଗ ଖାଇଦିଅ।
ଇଆଡ଼େ ଇଆଡ଼େ ଦେଖିକି ରାଗ, ଇଆଡ଼େ ଦେଖିକିରି। ହଁ, ରାଗ ରାଗ। ଇ ବଗୁ, ଇ ବଗୁ, ଇ ମାରି କେରେ ରାଗ ହେଇଥିଲି ନ ରେ। ଏ ରେ, ହଁ, ଆସ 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 ମାମା, ବସ ବେଟା, ଏନେ ବସ, ବସିକରି ବେଟା ମାମା, ବସି ହେ ରେ, ବସିକରି ଜାଣା ବୋଲେ ତାନା ବୁଝୁଛନ୍ତି ମାମା। ଖିରି, ଆଉ ଟିକେ ଟେଷ୍ଟ ନେସ।
ମୋଲେ କ୍ଷୀରି ଟିକେ।
ମାମା ବେଟା, ଆଉ ଟିକେ ପାଖକେ ଆସ ତ, ଆଉ ଟିକେ ଆସ। ହଁ, ତ କଥା ଖାଇବା, କ୍ଷୀରି ଟିକେ ଖାଇଯାଅ। ଟେଷ୍ଟି ଟେଷ୍ଟି କ୍ଷୀରି, ଟେଷ୍ଟି ଟେଷ୍ଟି ହେଇ ରେ।
ମତେ ଥରେ ରୁଟି ଦି ତିନି ପଟ ଆଣିବ, କ୍ଷୀରି ଟିକେ ଆଣିଦେବ, ଖାଇଦେବି।
ଆନୁ ବନି, କ'ଣ ସ୍ପେଶାଲ? ମସରୁମ୍ ଦିୱାଲି ସ୍ପେଶାଲ। ଏଟା ବନିଛି କ୍ଷୀରି ସ୍ପେଶାଲ।
ଦିୱାଲି ନାଇଁ, ଏଇଟା ତମର ଫେଭରେଟ୍ ମଟର ଆଉ ମସରୁମ୍ ସେଟା।
ବଟର ମସଲା ବାଲା, ଗ୍ରେଭି ବାଲା ତ। Thank you. ମୋ ଲାଗି ସ୍ପେଶାଲ ପରା, ମତେ ଲାଗୁଥିଲା ଦିୱାଲି ଲାଗି। ଏଟା ରୁଟି।
ତମର ରେଷ୍ଟୁରାଣ୍ଟର ଖାନା ବହୁତ ପସନ୍ଦ ତମକୁ?
ଭାଇ, କାର୍ତ୍ତିକ ମାସର ଲାଗି ତ କାହିଁ ନି ହେବାର ପୁରା।
ତାହେଲେ ଆଜି ବନେଇ ଦେଇଛେ।
ବାସ୍ନା ବି ପୁରା ସେନ୍ତା ହଉଛି।
ଏଟା ହେଲା କ୍ଷୀରି ପରଟା।
ହଉ, ଖାଇମା। ମୁଁ ରୁଟି ଖାଇବି, ମୋର ତଣ୍ଟି ଦେଖୁଛୁ ନା ଆବାଜ।
ଠେଲା ବୁଲା ସାଇଲୁ, ଏବେ ଆସିଛୁ ଖାଇବାର ଲାଗି। ଆଜି ହେଇଛି ସ୍ପେଶାଲ କ୍ଷୀରି, ଆଉ ଏখানে ହଉଛି ଗରମ ଗରମ ପରଟା, ଆଉ ଏବେ ଆମର ସ୍ପେଶାଲ ମସରୁମ୍ କରି।
ଏବେ ଆମର ରାନୁ ଏଟା ବଢ଼ିଆ ପୁରା କରୁଛି, ଆମେ ସମସ୍ତେ ଟିକେ ମିଶିକିରି ଏନ୍ଜୟ କରିନେମୁ। ଆଉ ରାତିର ଡିନର ଏନ୍ତା ସବୁ ବନେଇଛେ।
ଆଜି ସବୁ କାଜୁ ବଟା ଦେଇକି ରାନ୍ଧିଛି, ଖାଇ ଦେଖ କେନ୍ତା ଲାଗ୍ବା। ଗ୍ରୀନ୍ ମଟର ଆଉ ଛତୁ ମସ୍ତ ବନେଇছে ଆମର ରାନୁ।
ତ ଆପଣମାନଙ୍କ ସାଙ୍ଗେ ତ ମୁଇଁ ସେୟାର କଲି ଆପଣମାନଙ୍କର କେନ୍ତା କଟଲା ଦିୱାଲି। ଆପଣମାନଙ୍କର କେନ୍ତା ଦିୱାଲି କଟଲା କାଣା ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଜିର ଭିଡ଼ିଓ କେ ଏନେ ଏଣ୍ଡ କରୁଛେ, ନେକ୍ସଟ ଭିଡ଼ିଓରେ ଫିର୍ କଥା ଲାଗମି, ସେତେବେଳେ ତକ ବାଏ ବାଏ।